କଞ୍ଚାଲଙ୍କା ଗର୍ଭବତୀ ମହିଳା ଖାଇବା ଉଚିତ ହୋଇନଥାଏ। କଞ୍ଚାଲଙ୍କା ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ଖରାପ ପ୍ରଭାବ ପକାଇଥାଏ। ଏପରି କିଛି ଗର୍ଭବତୀ ମହିଳାଙ୍କ ମନରେ ରହିଥିବା କଞ୍ଚା ଲଙ୍କାକୁ ନେଇ କେତୋଟି ଆଶଙ୍କା ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଗର୍ଭଧାରଣ ସମୟ ଅତି ଯତ୍ନନୀୟ, କାରଣ ଗର୍ଭଧାରଣ ସମୟରେ ମହିଳା କରୁଥିବା ଏବଂ ଖାଉଥିବା ପ୍ରତ୍ୟେକ ଖାଦ୍ୟର କିଛି ନା କିଛି ପ୍ରଭାବ ଶିଶୁର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ତେଣୁ ସାଧାରଣ ଗର୍ଭବତୀ ମହିଳାମାନେ ଖାଦ୍ୟ ଖାଇବା ବେଳେ ଏବଂ ଅନେକ ପନିପରିବା ଖାଇବା ବେଳେ ମନରେ ଅନେକ ଗୁଡ଼ିଏ ଆଶଙ୍କା ଆଣନ୍ତି। କେଉଁ ପରିବା ଖାଇବା ତାଙ୍କ ଶିଶୁ ପାଇଁ ଭଲ ହୋଇନଥାଏ ଏବଂ କେଉଁ ପରିବା ଖାଇବା ତାଙ୍କର ଶିଶୁର ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଏହା ବି ସତ୍ୟ, ଗର୍ଭଧାରଣ ସମୟରେ ଶରୀରରେ ଆବଶ୍ୟକ ପରିମାଣର କ୍ୟାଲସିୟମ, ଭିଟାମିନ୍, ପ୍ରୋଟିନ୍ ଏବଂ ଅନ୍ୟ ପୁଷ୍ଟିକର ଖାଦ୍ୟ ଯେତିକି ମହିଳାଙ୍କ ଶରୀର ପାଇଁ ଆବଶ୍ୟକ ହୋଇଥାଏ, ସେତିକି ଗର୍ଭରେ ବଢ଼ୁଥିବା ଶିଶୁର ସ୍ୱାସ୍ଥ୍ୟ ପାଇଁ ବି ମଧ୍ୟ ଆବଶ୍ୟକ ହୋଇଥାଏ। କିନ୍ତୁ କେବେ କେବେ ଏହିପରି ଭିଟାମିନ୍, ପ୍ରୋଟିନ୍, କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବାର ବିପରୀତ ପ୍ରଭାବ ଶିଶୁ ଉପରେ ବି ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ତେଣୁ ଗର୍ଭଧାରଣ କରିଥିବା ପ୍ରତ୍ୟେକ ମହିଳା ସବୁବେଳେ ପ୍ରତ୍ୟେକ ଖାଦ୍ୟକୁ ନେଇକି ଚିନ୍ତିତ ରୁହନ୍ତି। ସେହିପରି କଞ୍ଚା ଲଙ୍କାକୁ ନେଇ ଗର୍ଭବତୀ ମହିଳାମାନଙ୍କ ମନରେ ଅନେକ ଆଶଙ୍କା ଭରି ହୋଇ ରହିଥାଏ। କଞ୍ଚାଲଙ୍କା ଖାଇବା ଦ୍ୱାରା ଗର୍ଭରେ ବଢ଼ୁଥିବା ଶିଶୁର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ିଥାଏ? କଞ୍ଚାଲଙ୍କାରେ ଅନେକ calcium, potassium, magnesium, protein, vitamin, carotene ଏବଂ ଫାଇବର ଏସିଡ୍, ଏହା ସହିତ ଅନେକ ପୋଷକ ତତ୍ତ୍ୱ ଭରି ହୋଇ ରହିଥାଏ, ଯାହାକି ଗର୍ଭବତୀ ମହିଳା ଗର୍ଭଧାରଣ ସମୟରେ ଆବଶ୍ୟକ କରୁଥିବା କ୍ୟାଲସିୟମ, ପୋଟାସିୟମ ଏବଂ ଅନ୍ୟ ପୋଷକ ତତ୍ତ୍ୱର ଆବଶ୍ୟକତା ପୂରା କରିବା ପାଇଁ ଯଥେଷ୍ଟ ହୋଇଥାଏ। କିନ୍ତୁ ଆବଶ୍ୟକଠାରୁ ଅଧିକ କଞ୍ଚାଲଙ୍କା ଖାଇବା ଦ୍ୱାରା ଗର୍ଭରେ ବଢ଼ୁଥିବା ଶିଶୁର ସ୍ୱାସ୍ଥ୍ୟ ଉପରେ ବି ମଧ୍ୟ ଅନେକ ଖରାପ ପ୍ରଭାବ ପଡ଼ିଥାଏ। କଞ୍ଚାଲଙ୍କାରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ, ଯାହାକି ଗର୍ଭବତୀ ମହିଳାମାନେ କଞ୍ଚାଲଙ୍କା ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ ସିର ମାତ୍ରା ବଢ଼ିଥାଏ ଏବଂ ଭିଟାମିନ୍ ସିର ମାତ୍ରା ଶରୀରରେ ଆଇରନ୍ ଏବଂ ରକ୍ତ କଣିକା ବନାଇବାରେ ଅନେକ ସାହାଯ୍ୟ କରିଥାଏ। ଗର୍ଭବତୀଙ୍କ ଶରୀରରେ ଆଇରନ୍ର ମାତ୍ରା ସଠିକ୍ ରହିବା ନିହାତି ଆବଶ୍ୟକ ହୋଇଥାଏ, କାରଣ ଗର୍ଭଧାରଣ ସମୟରେ ଶିଶୁ ଆବଶ୍ୟକ କରୁଥିବା ଆଇରନ୍ ଗର୍ଭବତୀ ମହିଳାଙ୍କଠାରୁ ନେଇଥାଏ, ଯାହା ଶିଶୁର ତ୍ୱଚା ରଙ୍ଗ ଏବଂ ରକ୍ତକଣିକାର ବିକାଶ କରିବାରେ ସାହାଯ୍ୟ କରିଥାଏ। ଏବଂ କଞ୍ଚାଲଙ୍କାରେ ରହିଥିବା କ୍ୟାଲସିୟମ ଏବଂ ପଟାସିୟମ ଶିଶୁର ଅଙ୍ଗ ହାଡ଼ ବିକାଶ କରାଉଥିବା ସମୟରେ ଫାଇବର ଗର୍ଭଧାରଣ ସମୟରେ ହେଉଥିବା ପେଟଜନିତ ସମସ୍ୟାଠାରୁ ଦୂରେଇ ରଖିଥାଏ। ଗର୍ଭରେ ବଢ଼ୁଥିବା ଶିଶୁର ସଠିକ୍ ବିକାଶ ପାଇଁ ଏବଂ ଗର୍ଭବତୀଙ୍କ ଶରୀରରେ ଆବଶ୍ୟକ ହେଉଥିବା ପ୍ରତ୍ୟେକ ତତ୍ତ୍ୱ କଞ୍ଚାଲଙ୍କା ଖାଇବା ଦ୍ୱାରା ମହିଳାଙ୍କୁ ଯଥେଷ୍ଟ ପରିମାଣରେ ମିଳିଥାଏ। କିନ୍ତୁ ଅଧିକ କଞ୍ଚାଲଙ୍କା ଖାଇବା ଦ୍ୱାରା ଗର୍ଭବତୀ ମହିଳାଙ୍କୁ ଶ୍ୱାସ ଏବଂ ଏସିଡ଼ିଟି ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼େ ଏବଂ କଞ୍ଚାଲଙ୍କାରେ ରହିଥିବା କାର୍ବନ ଅକ୍ସାଇଡ୍ ଗର୍ଭରେ ରହିଥିବା ଶିଶୁ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହା ଶିଶୁର ବିକାଶ ଉପରେ ବାଧା ସୃଷ୍ଟି କରିଥାଏ। ଫଳରେ ଶିଶୁ ବିକଳାଙ୍ଗ ନଚେତ୍ ଗର୍ଭରେ ଶିଶୁର ତ୍ୱଚାଜନିତ ସମସ୍ୟା, ପତଳା ତ୍ୱଚା ଏବଂ ଜନ୍ମ ହେଲା ବେଳେ ତ୍ୱଚାରେ ଇନଫେକ୍ସନ୍ ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ। ସାଧାରଣତଃ ଗର୍ଭବତୀଙ୍କ ପାଇଁ ଦିନକୁ ଗୋଟିଏରୁ ଦୁଇଟି କଞ୍ଚାଲଙ୍କା ଖାଇବା ସଠିକ୍ ପରିମାଣ ହୋଇଥାଏ। ତେଣୁ ଗର୍ଭଧାରଣ ସମୟରେ କେବେ ବି ହେଲେ 2ରୁ 3ଟିରୁ ଏବଂ ଆବଶ୍ୟକଠାରୁ ଅଧିକ କଞ୍ଚାଲଙ୍କା ଖାଆନ୍ତୁ ନାହିଁ, ଯାହାକି ଶିଶୁ ଉପରେ ଖରାପ ପ୍ରଭାବ ପକାଏ। ଆଗକୁ ଏହିପରି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।